ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ରର ପଞ୍ଚମ ସୂତ୍ର ନିୟମିତ ଖାତାପତ୍ର ଲିଖନ ଉପରେ। ଏହି ନିୟମିତ ଖାତାପତ୍ର ଲିଖନ କହିଲେ କ'ଣ ବୁଝନ୍ତି, ଆମେ କାହିଁକି ଗୋଷ୍ଠୀରେ ନିୟମିତ ଭାବେ ଖାତାପତ୍ର ଲେଖିବା, ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣଆର୍ଥିକ କାରବାରକୁ ଆମେ ଯଦି ନିୟମିତ ଭାବେ ଖାତାରେ ଲେଖୁଛନ୍ତି, ତାକୁ ଆମେ କହୁଛନ୍ତି ନିୟମିତ ଖାତାପତ୍ର ଲିଖନ। ଏଇ ଯେଉଁ ନିୟମିତ ଭାବେ ଯିଏ ଗୋଷ୍ଠୀରେ କ'ଣ କରେ ଲେଖିଥାଏ, ତାକୁ ଆମେ ସେଇ ଗୋଷ୍ଠୀର କ'ଣ କହିଥାନ୍ତି ନା ଖାତା ଲେଖାଳି ବୋଲି କହିଥାନ୍ତି। ତ ସମସ୍ତ ଖାତାପତ୍ର ଲିଖନ ଗୋଷ୍ଠୀର ବୈଠକରେ ହିଁ ହୋଇଥାଏ। ତ ଏହି ନିୟମିତ ଖାତାପତ୍ର ଲେଖିବା ଦ୍ୱାରା ସାଧାରଣତଃ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ କ'ଣ ଲାଭ ହୋଇଥାଏ, ତାହା ଆମେ ଏବେ ଆଲୋଚନା କରିବା। ତ ନିୟମିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ ଯଦି ଖାତା ଲେଖୁଛନ୍ତି, ତାହେଲେ ଗୋଷ୍ଠୀର ଆର୍ଥିକ ସ୍ଥିତି ଜଣାପଡ଼ିଥାଏ। ତ ଗୋଷ୍ଠୀରେ ଯେକୌଣସି ପ୍ରକାରର ସେ ସଭ୍ୟା ସଞ୍ଚୟ ହେଉ କି ସଭ୍ୟାକୁ ଋଣ ପ୍ରଦାନ ହେଉ କି ସଭ୍ୟା ଋଣ ଫେରସ୍ତ କରନ୍ତୁ କି ଜୋରିମାନା ଆଦାୟ ହେଉ, ଯାହା ବି ଅର୍ଥ କାରବାର ହେଉଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ହିଁ ଆମେ ଖାତାପତ୍ରରୁ ପାଇପାରିଥାନ୍ତି। ତାପରେ ଆସିଲା ଗୋଷ୍ଠୀରେ ନିୟମ ପାଳନ କରାଯାଉଛି କି ନାହିଁ ଜଣାପଡ଼େ। ତ ଯଦି ସ୍ୱୟଂ ସହାୟକ ଗୋଷ୍ଠୀଟି ଖାତା ଠିକ୍ ଭାବରେ ଲେଖୁଛି, ତାହେଲେ ଆମେ ସେଇ ଖାତାରୁ ହିଁ ଜାଣିପାରିବା ଗୋଷ୍ଠୀଟି କେଉଁ ପ୍ରକାରର ନିୟମ ପାଳନ କରୁଛି। ସେ ସାପ୍ତାହିକ ବୈଠକ କରୁଛି କି ପାକ୍ଷିକ ବୈଠକ କରୁଛି, ସେ ଯେଉଁ ବୈଠକ କରୁଛି ସେଇ ବୈଠକରେ କେତେ ଶତକଡ଼ା ଲୋକ ଉପସ୍ଥିତ ହେଉଛନ୍ତି। ତ ଯାହା ବି ଆପଣମାନଙ୍କର ନିୟମ ଅଛି ସ୍ୱୟଂ ସହାୟକ ଗୋଷ୍ଠୀର, ସେଇ ନିୟମ ଠିକ୍ ଭାବରେ ଗୋଷ୍ଠୀରେ ପାଳନ ହେଉଛି କି ନାହିଁ, ଆମେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ଖାତା ଲେଖା ଦ୍ୱାରା ହିଁ ଜାଣିପାରିଥାଉ। ତାପରେ ଆସିଲା ସଦସ୍ୟମାନଙ୍କର ବ୍ୟକ୍ତିଗତ ବିବରଣୀ ଜଣାପଡ଼ିଥାଏ। ତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ନିୟମିତ ଭାବେ ଖାତାପତ୍ର ଲେଖା ହୋଇଥାଏ, ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର କେଉଁମାନେ ସଦସ୍ୟ ଆଉ ସେଇ ସଦସ୍ୟମାନଙ୍କର ବ୍ୟକ୍ତିଗତ ବିବରଣୀ, ଯଥା ତାଙ୍କ ସ୍ୱାମୀଙ୍କ ନାମ କ'ଣ, ସେ କେବେ ଗୋଷ୍ଠୀରେ ଯୋଗ ଦେଲେ, ତାଙ୍କର ଜାତି କ'ଣ, ସେମାନଙ୍କର ବୟସ କ'ଣ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତ ଯାହା ବି ଆପଣମାନଙ୍କର ବ୍ୟକ୍ତିଗତ ବିବରଣୀ ଦରକାର, ତ ଆମେ ଯଦି ସେ ଗୋଷ୍ଠୀଟି ଠିକ୍ ଭାବରେ ଖାତା ଲେଖୁଛି, ନିୟମିତ ଭାବେ ଖାତା ଲେଖୁଛି, ତାହେଲେ ସଭ୍ୟାଙ୍କର ବ୍ୟକ୍ତିଗତ ବିବରଣୀ ଆମେ ଖାତାପତ୍ର ହିଁ ପାଇପାରିଥାଉ। ଏହାପରେ ଆସିଲା ସଦସ୍ୟମାନଙ୍କର ଜୀବନର ପରିବର୍ତ୍ତନ ବିଷୟରେ ଜଣାପଡ଼ିଥାଏ। ଅର୍ଥାତ୍ ଯେଉଁ ସଦସ୍ୟଟି ସ୍ୱୟଂ ସହାୟକ ଗୋଷ୍ଠୀରେ କ'ଣ ହେଲା ନା ସାମିଲ ହେଲା, ତାର ପୂର୍ବରୁ ତାର ପରିବାର କିପରି ଥିଲା, ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଲା ପରେ ତା ଜୀବନର କିପରି ପରିବର୍ତ୍ତନ ହୋଇଛି, ତାହା ଆମେ ନିୟମିତ ଖାତାପତ୍ର ଲେଖିବା ଦ୍ୱାରା ହିଁ ଜାଣିପାରିଥାଉ। ଏହାପରେ ଆସିଲା ଅନ୍ୟ ସଂସ୍ଥାଠାରୁ ଆସିଥିବା ଆର୍ଥିକ ସହାୟତା ବିଷୟରେ ଜଣାପଡ଼ିଥାଏ। ତ ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଟି ତାର ବାହ୍ୟ ସଂସ୍ଥାଠାରୁ କେଉଁ ପ୍ରକାର ଆର୍ଥିକ ସହାୟତା ପାଇଛି, ଯେପରିକି ଆପଣଙ୍କର RF ହେଉ କି CF ହେଉ କି ବ୍ୟାଙ୍କ ଲୋନ୍ ହେଉ, ଯାହା ବି ଆର୍ଥିକ ସହାୟତା ପାଇଛି, ତାହା ଯଦି ଆମେ ନିୟମିତ ଖାତାପତ୍ର ଲେଖୁଛନ୍ତି ତାହେଲେ ଜାଣିପାରିଥାଉ କେବେ ପାଇଲା, କେତେ ଟଙ୍କା ପାଇଲା, ତ ତାହାର ସମ୍ପୂର୍ଣ୍ଣ ବିବରଣୀ ହିଁ ଆମେ ନିୟମିତ ଖାତାପତ୍ର ଲେଖିବା ଦ୍ୱାରା ହିଁ ଜାଣିପାରିଥାଉ। ତାପରେ ଆସିଲା ଗୋଷ୍ଠୀ ଦ୍ୱାରା ନିଆଯାଇଥିବା ବିଭିନ୍ନ ସାମାଜିକ ବିକାଶ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜଣାପଡ଼ିଥାଏ। ତ ଗୋଷ୍ଠୀ ଦ୍ୱାରା ସମାଜର ଉନ୍ନତି ପାଇଁ ଯାହା ବି ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି, ତ ସେ ଆପଣମାନଙ୍କର ବାଲ୍ୟ ବିବାହ ପ୍ରଥା ରୋକିବା ହେଉ କି ଅନ୍ଧବିଶ୍ୱାସକୁ ବିରୋଧ ହେଉ କି ମଦ ଆନ୍ଦୋଳନ ହେଉ, ଯାହା ବି ଯେଉଁ ପ୍ରକାରର ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛି କି ରାସ୍ତାଘାଟ ସଫା କରିଛି କି ଯାହା ବି କରିଛି, ସେ ସମ୍ବନ୍ଧରେ ଆମେ ତାର ଯଦି ସେ ନିୟମିତ ଖାତାପତ୍ର ଲେଖୁଛି, ତାହେଲେ ସେଇଥିରୁ ହିଁ ଆମେ ଜାଣିପାରିବା ପ୍ରକୃତରେ ଗୋଷ୍ଠୀ ଦ୍ୱାରା ସମାଜ ପାଇଁ କେଉଁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଏହାପରେ ଗୋଷ୍ଠୀରେ ଆଲୋଚ୍ୟ ହେଉଥିବା ସମସ୍ତ ବିଷୟବସ୍ତୁ ଜଣାପଡ଼ିଥାଏ। ତ ଗୋଷ୍ଠୀର ପ୍ରତ୍ୟେକ ବୈଠକରେ ସଦସ୍ୟମାନଙ୍କ ଦ୍ୱାରା କେଉଁ ପ୍ରକାରର କାର୍ଯ୍ୟଖସଡ଼ା ପ୍ରସ୍ତୁତ ହେଲା, ସେହି କାର୍ଯ୍ୟ ଖସଡ଼ାକୁ ସଦସ୍ୟମାନେ କିପରି ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ, କ'ଣ ନିଷ୍ପତ୍ତି ନେଲେ, ସେ ସମ୍ବନ୍ଧରେ ତାର ଅଧିବେଶନ ବିବରଣୀ ହିଁ ଆମେ ଜାଣିପାରିଥାଉ। ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଖାତା ଲେଖାଳି ଦ୍ୱାରା ନିୟମିତ ଭାବେ ଖାତା ଲେଖୁଛି, ତାହେଲେ ଆମେ ବର୍ଷ ବର୍ଷ ପରେ ମଧ୍ୟ ଜାଣିପାରିବା ବର୍ଷ ବର୍ଷ ପୂର୍ବରୁ ସେଇ ଖାତାରେ କ'ଣ ଲେଖା ହୋଇଥିଲା। ତାପରେ ଆସିଲା ଅଡ଼ିଟ୍ ଓ ଆସେସମେଣ୍ଟ ସମୟରେ ହିଁ ଖାତାପତ୍ର ଦ୍ୱାରା ହିଁ କରାଯାଇଥାଏ। ତ ଆପଣମାନଙ୍କର ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀକି ଆମର ଯେଉଁ ବର୍ଷରେ ଥରେ ଅଛି ଅଡ଼ିଟ୍ କରିବା ବା ବର୍ଷକୁ ଦୁଇଥର ଅଛି ଆସେସମେଣ୍ଟ କରିବା, ତ ତାହା କେବଳ କାହା ଦ୍ୱାରା ହୋଇପାରିଥାଏ ନା ନିୟମିତ ଖାତାପତ୍ରକୁ ଦେଖିକି ହିଁ ଗୋଟେ ଅଡ଼ିଟର ହୁଅନ୍ତୁ କି ଆସେସମେଣ୍ଟ ହୁଅନ୍ତୁ, ସେମାନେ ତାଙ୍କର ଅଡ଼ିଟ୍ ବା ଆସେସମେଣ୍ଟ କରିଥାନ୍ତି।
ଏହା ଥିଲା ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ରର ପଞ୍ଚମ ସୂତ୍ର, ନିୟମିତ ଖାତାପତ୍ର ଲିଖନ। ଏହାର ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିସାରିଛନ୍ତି। ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ନିୟମିତ ଭାବେ ଖାତାପତ୍ର ଲେଖୁଛି, ତାହେଲେ ତାର ଯେଉଁ ବାକି 9 ସୂତ୍ର ରହିଲା, 10 ସୂତ୍ର ଯେଉଁ 9 ସୂତ୍ର ରହିଲା, ସେ 9 ସୂତ୍ରକୁ ସେ ଠିକ୍ ଭାବରେ ପାଳନ କରୁଛି କି ନାହିଁ, ତାହା କେବଳ ପ୍ରମାଣ ସ୍ୱରୂପ ଏହି ନିୟମିତ ଖାତାପତ୍ର ଲିଖନ ହିଁ ଦେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଶେଷ ଯାଏ ମୋର ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।